ଏବେ 8ଟା ବାଜିଛି। ଛାତ ଉପରେ ଆଜି ପଢ଼ା ହେଉଛି। ବହୁତ ଜୋରେ ଗରମ ହେଉଛି। ସେ ଗରମକୁ ଲକ୍ଷ୍ୟ କରି ଆମେ ଛାତରେ ପଡ଼ିଲେ। ଆଜି ପିଲାମାନେ ସବୁ ଆମର ଗରମ ଏତେ ଲାଗୁଛି ଆଉ ବହୁତ ଆନନ୍ଦରେ ଆମେ ଏଠି ପଢ଼ିଲେ ନା ନାହିଁ? ହଉ, ଏଇଭଳିଆ ଜାଗା ହେବ ପଢ଼ିବା ପାଇଁ ବହୁତ ସୁବିଧା। ଗରମ ନାହିଁ, ଝାଳ ବୋହିବା ନାହିଁ। କେବଳ ଗୋଟେ କମି ରହିଯାଉଛି, କ'ଣ ପଢ଼ିବାଟା ନା କ'ଣ? ପରିଶ୍ରମ। ପଢ଼ିବ କିଏ? ପିଲା ସବୁ ପଢ଼ିବ। ସବୁବେଳେ ପଢ଼ାଇ ସେ ପିଲାଟି ହସିଦେଲା। ତାହେଲେ କ'ଣ ସିଏ ପଢ଼ୁଛି, ହସିଲା ନା? ଆଉ ଦଶମ ପିଲାମାନେ ଟିକେ ଭଲ ଭାବରେ ଟିକେ ପଢ଼ାପଢ଼ି କର। ଆଉ କାଲିଠାରୁ ଏଇଠି କଣ୍ଟିନ୍ୟୁ ହେବ। ଆଉ ବହୁତ ଜୋରେ ଗରମ ହେଉଥିଲା। ଆଜି ଛାତ ଉପରେ ଆମେ ପିଲାଙ୍କୁ ସବୁ ପଢ଼ାପଢ଼ି କରୁଛୁ ସବୁ। ଏଣ୍ଡୁଳାପୁର ଗ୍ରାମ, ବହୁତ ଭଲ ଲାଗୁଛି ପିଲାମାନଙ୍କ ସହିତ। ଆଉ ଏ ବର୍ଷ ପିଲାମାନେ କ'ଣ ରେଜଲ୍ଟ କରୁଛନ୍ତି, ଏ ମୂଳରୁ ଏମାନଙ୍କୁ ଟାଇଟ୍ କରିବା ପାଇଁ ପଡ଼ିବ। ମୂଳରୁ ପଢ଼ାପଢ଼ି ପିଲାମାନେ କଲେ ଭଲ ହେବ। ଆର ବର୍ଷ ଠାରୁ ଏଥର ଆହୁରି ଗଧ ମାନେ ତାଙ୍କ ସିଏ ତ ଗୋଟା ପିଲା ବାଟରେ ଥିଲେ, ଏଥର ଆହୁରି ମାନେ ୱିକ୍ ପିଲା ଅଛନ୍ତି। ସେମାନଙ୍କୁ ଟିକେ ପରିଶ୍ରମ କରିବା ପାଇଁ ପୁଣି ପଡ଼ିବ। କର୍ମ ହିଁ ଭଗବାନ, ଆଉ କର୍ମ ଅନୁସାରେ ଫଳ ପିଲାମାନଙ୍କୁ ମିଳିବ। ଆମେ ଆଉ କହିଲେ କ'ଣ ହେବ? ଯେ 500 200 ଭିତରେ ଡିଫରେନ୍ସ କ'ଣ? ଯିଏ ପଢ଼ିଲା ଭଲ ରଖିବ, ଯିଏ ନ ପଢ଼ିବ ଖରାପ ହେବ। ସାରେ ପଢ଼େଇବେ, ପିଲାମାନେ ନ ପଢ଼ିଲେ ଆଉ ଆମେ ଆଉ କ'ଣ କରିପାରିବା?
ଆମ ଉପରେ, ପିଲାମାନଙ୍କ ଉପରେ ଡିପେଣ୍ଡ କରେ, କି ସାର୍ଙ୍କ ଉପରେ।
କେତେ ଟାର୍ଗେଟ୍ ଅଛି?
ସାର୍, 450 ପ୍ଲସ୍।
ହଉ, ଠିକ୍ ଅଛି, ଦେଖିବା। ଆଉ ବିଶ୍ୱଜିତ? 100% ଦେବୁ, ସେମିତି ଯେତିକି ରହିବ ଆଉ ଦେଖାଯିବ ଆଉ। ହଉ।